ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମସୁର ମୁଗ ଡାଲିର ଡାଲି ବନେଇବି। ସେଥିଲାଗି ନେଇଛି ମସୁର ଡାଲି, ମୁଗ ଡାଲି, ହଳଦୀ, ଲୁଣ, ତେଲ, ଧନିଆ ପତ୍ର, ଫୁଟଣ, ଶୁଖିଲା ଲଙ୍କା, କଟା ପିଆଜ, ରସୁଣ। ମୁଁ ରସୁଣ ଛୁଙ୍କ କଲାବେଳେ ଛେଚିବି। ଗୋଟେ ଟମାଟୋ। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବେ। କଢ଼େଇ ଗରମ ହେଲେ ଡାଲିଟା ଦେଇଦେବା। ଅଳ୍ପ ଟିକେ ହାଲକା ଭାବରେ ଭାଜି ନେବା ଡାଲିଟା। ଏବେ ଆମର ଡାଲିଟା ହେଇଗଲାଣି, ଓହ୍ଲେଇ ନେବା। ଏବେ ମୁଁ ଡାଲିଟା ଧୋଇ ନେଇଛି। ହଳଦୀ ଲୁଣ ଦେଇଦେବା। କାଟିକି ରଖିଥିବା ଟମାଟୋ ଦେଇଦେବା। ଡାଲି ଏବେ ହେଇଗଲାଣି, ସିଝିଗଲାଣି। ଗ୍ୟାସ୍ ବନ୍ଦ କରିଦେବା। ଏବେ ଗ୍ୟାସ୍ ଅନ୍ କରି ଡେକ୍ଚି ବସେଇବା। ତେଲ ଗରମ ହେଲେ ଲଙ୍କା ଦେବା। ଫୁଟଣ ଦେବା। ଫୁଟଣ ଫୁଟିଲା ପରେ କାଟିକି ରଖିଥିବା ପିଆଜଟା ଦେଇଦେବା। ମନେ ରଖିବେ, ପିଆଜ ଅଧା ଲାଲ ହେଲା ପରେ ଛେଚିକି ରଖିଥିବା ରସୁଣଟା ଦେଇଦେବା। ଏବେ ଆମର ରସୁଣ ପିଆଜ ଲାଲ ହେଇଗଲାଣି। ଏବେ ସିଝେଇକି ରଖିଥିବା ଡାଲିଟା ଦେଇଦେବା। ଯଦି ଆପଣମାନଙ୍କୁ ମୋର ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଭଳି ଭାବରେ ଏଇ ମୁଗ ମସୁର ଡାଲି ପ୍ରସ୍ତୁତ କଲେ ବହୁତ ଟେଷ୍ଟି ଲାଗେ ଏଇ ଡାଲିଟା। ଥରେ ବନାନ୍ତୁ।
ଏବେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଆପଣଙ୍କ ପାଖରେ ଥିଲେ ଦେବେ, ନଥିଲେ ନାହିଁ, କିଛି ଆବଶ୍ୟକ ନାହିଁ। ଏବେ ଗ୍ୟାସ୍ ବନ୍ଦ କରିଦେବା।